ସୋ ଛୁଆମାନେ, ଏଇଟା ମୋ ପ୍ରଥମ ଭିଡ଼ିଓ। ଆଉ ତୁମ CBSEରେ ପ୍ରଥମ ଚାପ୍ଟର ଆସୁଛି, ସିଏ ଆମର ସେଟ୍। ସେଟ୍ର ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା, ଯାହାର ଏକ୍ସରସାଇଜ୍ ହେଉଛି 1.1। ଓକେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ଯେତେରୁ ଯେତେ ପାରିବେ ସେୟାର କରିବେ। ଓକେ, ତ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 1.1। ଓକେ, ଏକ୍ସରସାଇଜ୍ 1.1 ପ୍ରଥମ କଥା କହୁଛି ସେଟ୍। ଆମେ ଜାଣିବା ଦରକାର ଆକ୍ଚୁଆଲି ସେଟ୍ କହିଲେ କ'ଣ ବୁଝୁ। ଓକେ, କରିବା ଯେଉଁ ଏକ୍ସରସାଇଜ୍ 1.1 କରିବା, ତାପରେ ସେଟ୍ର ଡେଫିନେସନ୍ ଯଦି ବୁଝିଗଲେ ତାହେଲେ ଆମର ସେଟ୍ର ଅଧା କ୍ୱେଶ୍ଚନ୍ ହେଇଯିବ। ଓକେ, ସେଟ୍ ମାନେ କ'ଣ ନା the collection of well defined objects are called set. ମୁଁ କ'ଣ କହିଲି? The collection of well defined objects are the collection of well defined objects are called set. Okay, ତା ମାନେ କ'ଣ ନା collection of well defined objects. Well defined objects ର କଥା କ'ଣ କହୁଛି, ଯେତେବେଳେ ବି ମୁଁ ଗୋଟେ ସେଟ୍ ନେବି ଆଉ ଗୋଟେ ସେଟ୍କୁ ଆମେ ଗୋଟେ ସେଟ୍ କେତେବେଳେ କାହାକୁ କହିବା ନା, ଧର ମୁଁ କହିବି ଯେତେ ସବୁ ମୋବାଇଲ ଅଛି, ଯେତେ ସବୁ ସାମସଙ୍ଗର ଯେତେ ସବୁ ମୋବାଇଲ ଅଛି, ଯେତେ ସବୁ ସିରିଜ୍ ଅଛି, ଯେମିତି କହିପାରେ ତୁମେ A6 ଅଛି, A2 ଅଛି କି ଆମର Z26 ଅଛି, ଯାହା ବି ଅଛି, ଯେତେ ସାମସଙ୍ଗର ଯେତେ ସବୁ ଫୋନ୍ ବା ଯେତେ ସବୁ ମଡ଼େଲ୍ କହିଦେଲି। ତ ସାମସଙ୍ଗ ବୋଲି ବି ତୁମକୁ ଡିଫାଇନ୍ କଲି, ତୁମେ ବୁଝିପାରିଲ। ଯଦି ମୁଁ ମୋବାଇଲ ଖାଲି କହିଦେଇଥାନ୍ତି ତୁମକୁ, ତାହେଲେ ମୋବାଇଲ କହିଥିଲେ ତୁମକୁ ବହୁତ ରକମ ମୋବାଇଲ ଅଛି ନା, ତୁମ ପାଖରେ ଆଇଫୋନ୍ ଅଛି, ସାମସଙ୍ଗ ଅଛି, MI ଅଛି, ମାଇକ୍ରୋମ୍ୟାକ୍ସ ଅଛି, ତ କେଉଁ ଫୋନ୍ କଥା କହୁଛ ତୁମେ, କେଉଁ କାହାର ସେଟ୍ଟା ନେବି ନା? ମୁଁ ତୁମକୁ ସେଠି ମେନସନ୍ କଲି ସାମସଙ୍ଗ ଫୋନ୍ର ଯେତେ ସବୁ ମଡ଼େଲ୍ ଅଛି ସେମାନଙ୍କର ସେଟ୍ଟା ନେବି। ତାହେଲେ ତୁମେ ଲେଖିପାରିବ ସେଠି ଯେ ଏ ଇକ୍ୱାଲ୍ ଟୁ ଏ କ'ଣ ପାଇଁ ଲେଖୁଛି, ତୁମେ ଯେକୌଣସି ନାମ ବି ଦେଇପାରିବ ଡିନୋଟ୍ କରିବା ପାଇଁ। ଗୋଟେ ସେଟ୍କୁ ଡିନୋଟ୍ କରିବା ପାଇଁ ହେଲେ ତୁମକୁ ଯେକୌଣସି ଗୋଟେ ନାମ ଦେଇତେ ପଡ଼ିବ, ତୁମକୁ ରିପ୍ରେଜେଣ୍ଟ କରତେ ପଡ଼ିବ। ସେଇଟା ହେଇପାରେ ଏ ହେଇପାରେ, ବି ହେଇପାରେ, ସି ହେଇପାରେ, କିଛି ବି ହେଇଥାଇପାରେ, ଆଲଫାବେଟିକ୍ କିଛି ବି ନମ୍ବର ଦେବ। ଓକେ, ତ ଯେମିତି ଧର ମୁଁ କହିଲି କ'ଣ କ'ଣ ହେଇପାରିବ, Z2 ହେଇପାରିବ, Z26 ହେଇପାରିବ, ଆଉ କ'ଣ କ'ଣ ଅଛି, A1, Samsung A1 ଅଛି, ଏମିତି ଡଟ୍ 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 ଯେତେ ସାମସଙ୍ଗର ଫୋନ୍ ଥିବ ସେମାନଙ୍କର କଲେକ୍ସନ୍। ଏଇଟା ଗୋଟେ ସେଟ୍ କହିପାରିବି ମୁଁ, ଏଇଟା ଗୋଟେ ସେଟ୍ କହିପାରିବି। ଠିକ୍, ଦେଖ ଏଠି ମୁଁ ତୁମକୁ ଡିଫାଇନ୍ ଠିକ୍ସେ କଲି ନା, ମୁଁ ତୁମକୁ କହିଲି ନା ସାମସଙ୍ଗର ଫୋନ୍ ବୋଲି କହିଲି, ସେଇପାଇଁ ଜାଣିପାରିଲ ଯେ ହଁ ସାମସଙ୍ଗର ଫୋନ୍ ମାନେ ସେମାନଙ୍କର କଲେକ୍ସନ୍ଟାକୁ ଗୋଟେ ସେଟ୍ ଆକାର ଲେଖିପାରିବି। ଆଉ ସେଟ୍କୁ ଲେଖିବା ପାଇଁ ଗୋଟେ ତା'ର ଡିନୋସନ୍ ଆମ ଡିନୋଟ୍ କରାଯିବ ତା'ର କେମିତି ନା ଏ ଦ୍ୱାରା ଡିନୋଟ୍ କରାଯିବ, ଆଉ ତା'ର ଗୋଟେ କର୍ଲି ବ୍ରେକେଟ୍ ଥିବ, କର୍ଲି ବ୍ରେକେଟ୍ ଭିତରେ ଏମିତି ଲେଖାଯିବ। ଆଉ ଏଗୁଡ଼ାକ ସବୁ କ'ଣ କୁହାଯିବ, ଗୋଟେ ଗୋଟେ ଏଲିମେଣ୍ଟ କୁହାଯାଏ ସବୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଏଲିମେଣ୍ଟ ବା ଉପାଦାନ କୁହାଯାଏ। ଗୋଟେ ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟ ବା ଉପାଦାନକୁ କୁହାଯାଏ ଓଡ଼ିଆରେ ଯଦି ବୁଝିବା। ଆସ ତୁମ କ୍ୱେଶ୍ଚନ୍କୁ ଆସିବ, ଏକ୍ସରସାଇଜ୍ 1.1କୁ ଆସିବ। ଲେଖା ହେଇଛି, ପଚାରିଛି which of the following are set and justify your answer. କେଗୁଡ଼ା set କୁହ, ଆଉ ଯଦି ସେଟ୍ କହୁଛ ତୁମେ ତାହେଲେ କ'ଣ ପାଇଁ ସେଗୁଡ଼ା ସେଟ୍, ଆଉ ଯଦି ନା କହୁଛ ତାହେଲେ ସେଟା କ'ଣ ପାଇଁ ସେଟ୍ ନୁହେଁ। ମୁଁ ଖାଲି କହିଦେଉଛି, ଦେଖ କେମିତି ହେବ, କେଉଁଗୁଡ଼ା ସେଟ୍ ହେବ କେଉଁଗୁଡ଼ା ସେଟ୍ ନୁହେଁ। ଲେଖା ହେଇଛି the collection of all the months of a year beginning with the letter J. ଦେଖ ଯଦି ମୁଁ ତୁମକୁ ଖାଲି କହିଦେଇଥାନ୍ତି ଯେ ବା ଖାଲି କହିଥାନ୍ତି ଯେ ମନ୍ଥସ୍ ମାନେ ଗୋଟେ ବର୍ଷରେ ଯେତିକି ସବୁ ମନ୍ଥ ଅଛି ସେଇଟା ବି ଗୋଟେ ହେଇପାରିବ, ଗୋଟେ ବର୍ଷରେ ଯେତିକି ମନ୍ଥ ଅଛି ସେଇଟା ଗୋଟେ ସେଟ୍ ଲେଖି ହେବ। କିନ୍ତୁ ଆହୁରି ଏଟାକୁ ଦେଖ, ଆହୁରି ସେଇଟା ବି ସେଟ୍ କହିପାରିବି, କହିପାରିବିନି କାହିଁକି, ସେଇଟା ବି କହିପାରିବି। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December କହିପାରିବି, ହେଇପାରିବ, ସେଇଟା ବି ଗୋଟେ ସେଟ୍ ହେଇପାରିବ। କିନ୍ତୁ ଏଠି ସେ କ'ଣ କହିଲା, the collection of all the months of a year beginning with the letter J. ଜେରୁ start ହେଇଥିବା ସେଇ ସବୁ ମନ୍ଥ ମାନଙ୍କର କଲେକ୍ସନ୍ଟା ନିଅ। ତାମାନେ କିଏ କିଏ ଅଛନ୍ତି, ଧର ଗୋଟେ ଏକ୍ଜାମ୍ପଲ୍ କରି ଦେଖିଦେବା, ଯେମିତି ହେଇପାରିବ ଗୋଟେ ଏ ଧର ଜାନୁଆରୀ ଗୋଟେ ହେଇପାରିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଗୋଟେ ହେଇପାରିବ, ଜୁଲାଇ ହେଇପାରିବ। ଓକେ, ଦେଖ ପ୍ରଥମେ ସେ ଦେଖିଥିଲା ନା ଜେରୁ ଷ୍ଟାର୍ଟ ହେଇଥିବା ଦରକାର, ଜେରୁ ଷ୍ଟାର୍ଟ ହେଇଛି, ଦେଖିଲ ଏଠି ଜେରୁ ଷ୍ଟାର୍ଟ ହେଇଛି ଆଉ ସେମାନଙ୍କର କଲେକ୍ସନ୍ ନେଇଗଲି, ତାହେଲେ ଏଟା ସେଟ୍ ହେଇଗଲା ଗୋଟେ ମୋ ପାଇଁ, ବୁଝିଗଲା। The collection of 10 most talented writers of the India. କିନ୍ତୁ ଏଇଠି ଦେଖ, ଏଇଠି କ'ଣ ହେଲା, ଏଇ ଦୁଇଟା ଜିନିଷ ଦେଖ, ଏଇଠି ତୁମେ ଜାଣିପାରୁଥିଲ, ଏଇଠି ତୁମକୁ ଜାଣିପାରୁନାହଁ। ମୋଷ୍ଟ ଟ୍ୟାଲେଣ୍ଟେଡ଼ କହିଦେଲା, ମୋଷ୍ଟ ଟ୍ୟାଲେଣ୍ଟେଡ଼ ମାନେ କେମିତିକା ଟ୍ୟାଲେଣ୍ଟେଡ଼ ହେଇଥିବ, ଯେଉଁମାନେ ଜ୍ଞାନପୀଠ ଗୋଟେ ଆମର ଥାଏ ନା, ରାଇଟର ଗୋଟେ ଜ୍ଞାନପୀଠ ଆୱାର୍ଡ଼ ଥାଏ, ଗୋଟେ ସରସ୍ୱତୀ ଆୱାର୍ଡ଼ ଥାଏ, ବିଭିନ୍ନ ପ୍ରକାର ଆୱାର୍ଡ଼ ଥାଏ ନା, ତୁମେ କେଉଁ ଭଳିଆ କଥାରେ କହୁଛ, ତୁମେ କେଉଁ ଅର୍ଥରେ କହୁଛ? ଓକେ, ତାହେଲେ ମୋଷ୍ଟ ଟ୍ୟାଲେଣ୍ଟେଡ଼ଟାକୁ ତୁମେ କେମିତି ବିବେଚିତ କରିବ ବା କେମିତି ଭାବୁଛ ତୁମେ ମୋଷ୍ଟ ଟ୍ୟାଲେଣ୍ଟେଡ଼ଟା କେମିତି ହେଇଥିବ? ଯିଏ ସରସ୍ୱତୀ ସମ୍ମାନ ପାଇଥିବ ସେମାନଙ୍କୁ ମୋଷ୍ଟ ଟ୍ୟାଲେଣ୍ଟେଡ଼ କହୁଛ, ନା ଯେଉଁମାନେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ସେମାନଙ୍କୁ କହୁଛ, ନା ଯେଉଁମାନେ ବ୍ୟାସ ସମ୍ମାନ ପାଇଛନ୍ତି ସେମାନଙ୍କୁ କହୁଛ? ତ ଏଠି ମୋଷ୍ଟ ଟ୍ୟାଲେଣ୍ଟେଡ଼ ଯେଉଁ ଲେଖିଲା ସେଟା ଠିକ୍ସେ ଡିଫାଇନ୍ କରୁନାହିଁ। ଓକେ, ଯେହେତୁ ଡିଫାଇନ୍ କରିପାରୁନାହିଁ ତାହେଲେ ଏଟାକୁ ମୁଁ ସେଟ୍ କହିପାରିବି ନାହିଁ। ଓକେ, ତାହେଲେ ଏଟା ସେଟ୍ ହେବନି। ଥାର୍ଡ଼କୁ ଆସ, a team of 11 best cricket batsman of the world. ସେଇଟା ବି ଏଇଟା ବି ଠିକ୍ ସେଇଭଳିଆ ବେଷ୍ଟ କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ କହୁଛି। କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ ମାନେ ଯିଏ 10,000ରୁ ଅଧିକା ରନ୍ କରିଛି ନା ଯିଏ 200ରୁ ଅଧିକା ରନ୍ କରିଛି ସେଇ ବ୍ୟାଟ୍ସମ୍ୟାନ୍ କଥା କହୁଛ ନା କେଉଁ ବ୍ୟାଟ୍ସମ୍ୟାନ୍ କଥା କହୁଛ? ଠିକ୍ ସେ ଏଠି ଡିଫାଇନ୍ ଠିକ୍ ସେ କଲାନି, ବୁଝିଲା ନା? ତାହେଲେ ଏଇଟା ବି ଗୋଟେ ସେଟ୍ କହିପାରିବିନି ମୁଁ। ଓକେ, ଯେଉଁଟା ସେଟ୍ ହେଉନି ମୁଁ ଖାଲି ତୁମକୁ ଛକି ଚିହ୍ନ ମାରିଦେଉଛି, ତୁମେ ଯେତେବେଳେ ଲେଖିବ ଯେ ମାନେ it is not a set. Okay, ତାର କଜଟା ଦେବ ଯେ କ'ଣ ପାଇଁ ନା ଜଷ୍ଟିଫାଇ ଆନ୍ସର୍ ନା ଯେ most talented is not well defined ହେଲା, ଯେ ମୋଷ୍ଟ ଟ୍ୟାଲେଣ୍ଟେଡ଼ଟାକୁ ତୁମେ କେମିତି ସେ ଡିଫାଇନ୍ କରୁଛି ସେଟାକୁ ଡିଫାଇନ୍ ଠିକ୍ସେ କରିନି। ତେଣୁ ଏଟାକୁ ଆମେ ସେଟ୍ କହିପାରିବା ନାହିଁ। ଓକେ, ତ ଫୋର୍ଥ ବିଟ୍କୁ ଆସିବା, the collection of all boys in your class. ହଁ, ଏଇଟା ହେଇପାରିବ। ତୁମ ଇନ୍ your class, କ୍ଲାସରୁମ୍ରେ ମାନେ ଧର ତୁମ କ୍ଲାସ୍ 11 ପଢ଼ୁଛ, ତୁମ କ୍ଲାସ୍ରେ ଯେତିକି ସବୁ ପୁଅମାନେ ଅଛନ୍ତି ସେମାନଙ୍କର କଲେକ୍ସନ୍ଟା ହେଇପାରିବ, ସେଇଟା ଗୋଟେ ସେଟ୍ ହେଇପାରିବ। ଭିରେ the collection of all natural number less than 100, 100ରୁ ଯେତିକି ସବୁ ଲେସ୍ ଦେନ୍ ଅଛନ୍ତି ନ୍ୟାଚୁରାଲ୍ ନମ୍ବର, ଯେମିତି ହେଇପାରେ 1 2 3 4 5 ଏମିତି କରିକି ଅପ୍ ଟୁ 99 ଯାକେ ଯେତେ ବି ନମ୍ବର ଅଛି ସେମାନଙ୍କର କଲେକ୍ସନ୍ଟା ଗୋଟେ ସେଟ୍ ହେଇପାରିବ। ହଁ, ଏଇଟା ଗୋଟେ ସେଟ୍ ହେଇପାରିବ। VI the collection of novels written by the Munshi Premchand. Okay, ଯେହେତୁ ମୁନ୍ସି ପ୍ରେମଚାନ୍ଦ ଯେଉଁ ନଭେଲ୍ ଲେଖିଛନ୍ତି ସେମାନଙ୍କର କଲେକ୍ସନ୍ଟା ମୁନ୍ସି ପ୍ରେମଚାନ୍ଦର ଲେଖିଦେଉଛି, ଡିଫାଇନ୍ କରିଦେଉଛି ନା, ମୁନ୍ସି ପ୍ରେମଚାନ୍ଦଙ୍କ ଦ୍ୱାରା ରଚିତ ଯେତେ ବହି ଯେତେ ବି ନଭେଲ୍ ଅଛି ସେଗୁଡ଼ାକ ହେଇପାରିବ, ତା ସେମାନଙ୍କ କଲେକ୍ସନ୍ ହେଇପାରିବି। ଓକେ, ସେଟା ଗୋଟେ ସେଟ୍ ହେଇପାରିବ। ହଁ, ହେଇପାରିବ। The collection of all even integers. Even integers, even integers ମାନେ ଜାଣିଛ କ'ଣ? ଇଣ୍ଟିଜର୍ସ କେବଳ କୁହାଯାଏ ଜାଣିଛ? ଇଣ୍ଟିଜର୍ସ ମାନେ ତୁମର ଯେମିତି ଜେଡ୍ ସେଟ୍ଟା, ଜେଡ୍ ସେଟ୍ରେ ଯେଉଁଟାକି ଇଭିନ୍ ନମ୍ବର ମାନେ ଯେଉଁମାନେ 2 ଦ୍ୱାରା ଡିଭିଜିବଲ୍ ହେଇଯାଉଥିବେ। ଆଉ ପୁଣି ଇଣ୍ଟିଜର୍ସ କହୁଛି, ଇଣ୍ଟିଜର୍ସ ମାନେ ହେଇଥାଇପାରେ ଏମିତି ହେଇଥିବ 0 plus or minus 2 plus or minus 4 plus or minus 6 dot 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 ଚାଲିଲା up to plus or minus 2n ଯାକେ ଚାଲିଯିବ। ଓକେ, ଏମାନେ ସବୁ ଇଭିନ୍ ଇଣ୍ଟିଜର୍ସ, ଏମାନେ ସବୁ ହେଲେ କ'ଣ ଇଭିନ୍ ଇଣ୍ଟିଜର୍ସ। ଓକେ, ତ ଏମାନେ ସବୁ ଦୁଇ ଦ୍ୱାରା ଡିଭିଜିବଲ୍ ନା ନାହିଁ? ଡିଭିଜିବଲ୍। ଆଉ the collection of the all even integers, ଏଇଟା ଦେଖ ମୁଁ ଗୋଟେ ସେଟ୍ ଫର୍ମରେ ଲେଖିପାରେ। ହଁ, ତୁମେ ଏଇଟା ବି ଗୋଟେ ପିଲାମାନେ ଗୋଟେ କନଫ୍ୟୁଜ୍ ହୁଅନ୍ତି, ଯଦି ଗୋଟେ ସେଟ୍ଟା ଇନଫାଇନାଇଟ୍ ଯାକେ ଅଛି, dot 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 up to infinity ପର୍ଯ୍ୟନ୍ତ ଗଲା, ଏଗୁଡ଼ା ମାନେ ଲେଖିବା, ଏଗୁଡ଼ାକୁ ମୁଁ ସବୁ ସେଟ୍ର କାଉଣ୍ଟ କରିପାରିବି ନା କରିପାରିବିନି? ହଁ, ଏଇଟା ବି ହେଇପାରିବ, ସେଟ୍ ହେଇପାରିବ। ଯେତେବେଳେ ଆମେ ଆଗକୁ ଆଗକୁ ପଢ଼ି ପଢ଼ି କହି କହି ଯିବି ସେତେବେଳେ ଜାଣିବ ଯେ ଗୋଟେ ଇନଫାଇନାଇଟ୍ ସେଟ୍ ଥାଏ, ଗୋଟେ ଫାଇନାଇଟ୍ ସେଟ୍ ଥାଏ, କହିହେବ। ତେଣୁ ଏଟାକୁ ବି ମୁଁ ସେଟ୍ ବୋଲି କହିପାରିବି ମୁଁ। ଓକେ, ତେବେ ଏଇଟା ବି ଗୋଟେ ସେଟ୍ ହେଇପାରିବ। ତାପରେ ଆସ V triple I, the collection of questions in this chapter. ହଁ, ଏଇଟା ବି ହେଇପାରିବ। ଏଇ ଚାପ୍ଟର ଯେତିକିଟା କ୍ୱେଶ୍ଚନ୍ ଧର, ଏଇ କ୍ୱେଶ୍ଚନ୍ ଚାପ୍ଟର ଧର ତୁମର ଅଛି 35ଟା କ୍ୱେଶ୍ଚନ୍ ଅଛି କି 40ଟା କ୍ୱେଶ୍ଚନ୍ ଅଛି, ତୁମେ କହିପାରୁଛ ନା, ତାହେଲେ ଏଇଟା ବି ଗୋଟେ ସେଟ୍ ହେଇପାରିବ। IX all the a collection of most dangerous animal of the world. ଦେଖ ଏଇଠି ସେ ତୁମକୁ କହିଲାନି ଏଇ ଯେଉଁ କ୍ୱେଶ୍ଚନ୍ଟା, the collection of most dangerous animals of the world ହେଲା, ମୋଷ୍ଟ ଡେଞ୍ଜରିୟସ୍ କହିଦେଲା ସିନା, ମୋଷ୍ଟ ଡେଞ୍ଜରିୟସ୍ ତ ମୁଁ ତ ବାଘକୁ ବି ତୁମେ ଜଣେ କହିପାରିବ, ତୁମ ନଜରରେ ତୁମେ ବାଘକୁ କହିପାରୁଛ, ଗୋଟେ ଧର କହିବ ଯେ ମୋଷ୍ଟ ଡେଞ୍ଜରିୟସ୍, ଜଣେ କହିବ ସିଂହଟାକୁ କହିବ ଯେ ମୋଷ୍ଟ ଡେଞ୍ଜରିୟସ୍, ଜଣେ କହିବ ସାପଟା ହେଲା ମୋଷ୍ଟ ଡେଞ୍ଜରିୟସ୍। ଓକେ, ତ ସମସ୍ତଙ୍କର ପ୍ରତ୍ୟେକଙ୍କର ଭ୍ୟୁ ଅଲଗା ଅଲଗା ଅଛି, ତେଣୁ ଡେଞ୍ଜରିୟସ୍ଟା ଯେହେତୁ ସେ ଠିକ୍ସେ ଡିଫାଇନ୍ କରିନି ତାହେଲେ ଏଟାକୁ ମୁଁ କହିପାରିବିନି, ଏଇଟା ଗୋଟେ ସେଟ୍ ବୋଲି କହିପାରିବିନି। So it is not a set. IX, it is not a set. The most dangerous is not well defined. Okay, ଯେଉଁ ଡେଞ୍ଜରିୟସ୍ଟା ତୁମେ କହୁଛ କେମିତିକା ଡେଞ୍ଜରିୟସ୍ ତାକୁ ଠିକ୍ସେ ଡିଫାଇନ୍ କରାଯାଇନି, ତେଣୁ ଏଟାକୁ ମୁଁ ସେଟ୍ କହିପାରିବି ନାହିଁ। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଆସିବା। ସେମିତି ସେକେଣ୍ଡ କ୍ୱେଶ୍ଚନକୁ ଆସିବା, ଲେଖା ହେଇଛି let A be the set ଯାହାର ଏଲିମେଣ୍ଟ ସବୁ ଲେଖିଦେଉଛି କେତେ 1 2 3 4 5 6, ଗୋଟେ ଏ ଗୋଟେ ସେଟ୍ ଦେଇଛି, ତା ପାଖରେ 6ଟା ଏଲିମେଣ୍ଟ ଅଛନ୍ତି। Insert the appropriate symbol belong or does not belongs to in this blank space. ଏହାର ହେଉଛି ବିଲଙ୍ଗସ୍ ଟୁ, ଏଇଟା ହେଉଛି ଡାଜ୍ not belongs ଟୁ ସିମ୍ବଲଟା। ଓକେ, ତା ମାନେ କ'ଣ କହୁଛି ସେ ପଚାରିଲା, ଗୋଟେ ସେଟ୍ ଦେଉଛି। 2 ନମ୍ବର କ୍ୱେଶ୍ଚନଟା ମୁଁ କରୁଛି ଏଠି କେମିତି କରାହେଉଛି ଦେଖ। 2 ନମ୍ବର କ୍ୱେଶ୍ଚନ୍ ସେ ପଚାରିଲା, ଗୋଟେ ଏ ଗୋଟେ ସେଟ୍ ଦେଇଛି, ମୁଁ ଲେଖିଲା କେମିତି ସିଏ ନା 1, 2, 3, 4, 5, 6। ଦେନ୍ ପଚାରୁଛି, ପ୍ରଥମ କ୍ୱେଶ୍ଚନ୍ ପଚାରୁଛି 5 ଡ୍ୟାସ୍ ଏ ଲେଖିଛି। ମୁଁ ପଚାରୁଛି ଯେ 5 ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କୁହାଯାଏ ଜାଣିଛ? ଏଗୁଡ଼ା ସବୁ ଗୋଟେ ଗୋଟେ ଉପାଦାନ ବା ତାକୁ ଏଲିମେଣ୍ଟ କୁହାଯାଏ। ଓକେ, ତ ପଚାରୁଛି ଯେ 5 ଏଲିମେଣ୍ଟଟା ଏଇ ସେଟ୍ରେ ଅଛି କି? ଅଛି। ତାହେଲେ ଆମେ ଲେଖିବା ବିଲଙ୍ଗସ୍ ଟୁ। ସେକେଣ୍ଡ ବିଟ୍କୁ ଆସ, ଏଇଟା ୟା ଭିତରେ ଅଛି କି ନାହିଁ? ତ does not belongs to A। 3 ନମ୍ବରକୁ ଆସ, 0 ଡ୍ୟାସ୍ ଏ ଲେଖିଛି, 0 ଅଛି କି ୟା ଭିତରେ? ନାହିଁ, ତ does not belongs to I V। 4 ଅଛି କି ୟା ଭିତରେ? ଅଛି, ତ belongs to V। 2 dash A ଲେଖିଛି, ଅଛି କି ୟା ଭିତରେ? 2ଟା ଅଛି, ତ ବିଲଙ୍ଗସ୍ ଟୁ ଭି I. 10 ୟା ଭିତରେ ଅଛି କି? ଡାଜ୍ not belongs two. ବୁଝିହେଲା? ତ belongs to, does not belongs to ବହୁତ ଇଜି ଥିଲା। ଯଦି ତା ଭିତରେ ରହିଛି ତାହେଲେ ଲେଖିବି ତାକୁ ବିଲଙ୍ଗସ୍ ଟୁ, ଯଦି ନାହିଁ ତ ଡାଜ୍ not belongs two. ପାଠ ଶେଷ। 3 ନମ୍ବର ବିଟ୍କୁ ଆସ। 3 ନମ୍ବର କ୍ୱେଶ୍ଚନ୍ କହିଲା, ହଁ, ସେଟ୍ରେ ଦୁଇଟା ମେଥଡ଼ ଥାଏ, ଦୁଇଟା ଫର୍ମ ଥାଏ। ଗୋଟେ ହେଲା ରୋଷ୍ଟର ଫର୍ମ, ଆଉ ଗୋଟେ ଥାଏ set builder form, set builder method। ଦୁଇଟା ମେଥଡ଼ ଥାଏ, ଗୋଟେ ହେଲା ରୋଷ୍ଟର ମେଥଡ଼, ଗୋଟେ ହେଲା set builder method. Okay, set builder method. Okay, ତ ରୋଷ୍ଟର ମେଥଡ଼ରେ କ'ଣ କରୁ ନା ଆମକୁ ସିଏ ଗୋଟେ ସେଟ୍ଟାକୁ ସେଟ୍ ବିଲ୍ଡର ମେଥଡ଼ରେ ଦେଇଥିବ, ଆମେ ତାକୁ ରୋଷ୍ଟର ମେଥଡ଼ରେ କରିବା। ଆଉ ସେଟ୍ ବିଲ୍ଡର ମେଥଡ଼ ଆମେ କ'ଣ କରୁ, ରୋଷ୍ଟର ଫର୍ମରେ ଥିବ ସେ ଫର୍ମ, ମାନେ ଗୋଟେ ସେଟ୍ଟା ଲେଖା ହେଇଥିବ, ତାକୁ ଆମେ ସେଟ୍ ବିଲ୍ଡର ମେଥଡ଼ରେ ଲେଖିବା। ଓକେ, ପ୍ରତ୍ୟେକ ଜିନିଷକୁ ଆମେ ମ୍ୟାଥମେଟିକ୍ସରେ ଯେତେବେଳେ ଆମେ ସେଟ୍କୁ ଦେଖୁ, ତାର ଗୋଟେ ମ୍ୟାଥମେଟିକାଲ ଟର୍ମ ଥାଏ। ଓକେ, ସେ ମ୍ୟାଥମେଟିକାଲ ଟର୍ମ ତାକୁ ଲେଖିଦେଲେ ସେ ସେଟ୍ଟାକୁ ଜଣେ ସାମ୍ନା ବାଲା ବୁଝିପାରୁଥିବା ଦରକାର ଯେ ହଁ, ଏଇଟା ସେ ଏଇ ସେଟ୍ କଥା କହୁଛି। କଥା ବୁଝିଲେ ନା? ରୋଷ୍ଟର ମେଥଡ଼ ଆଉ ସେଟ୍ ବିଲ୍ଡର ମେଥଡ଼ ଗୋଟେ କଲେ ଜାଣିପାରିବେ। ଗୋଟେ କ୍ୱେଶ୍ଚନ୍ ଯେମିତି ଲେଖା ହେଇଛି, ଗୋଟେ କ୍ୱେଶ୍ଚନ୍ ଲେଖା ହେଇଛି, ଏଇ କ'ଣ ଲେଖା ହେଇଛି, x such that x is an integer and minus 3 less than equal to x less than 7। ଏମିତି ସେ ଲେଖିଲା। ତାର ଅର୍ଥ କ'ଣ? ସେ କହୁଛି ଏଇ ସେଟ୍ରେ, ଏ ସେଟ୍ରେ ସେଇ ସବୁ ଏକ୍ସ ମାନେ ଅଛନ୍ତି, ଏକ୍ସ ଏଜ୍ ଏନ୍ ଇଣ୍ଟିଜର ମାନେ କହୁଛି ସେଇ ସବୁ ଏକ୍ସ ମାନେ ଅଛନ୍ତି, କେଉଁମାନେ ଅଛନ୍ତି? ଯେଉଁମାନେ 3 କିମ୍ବା 3ରୁ ଅଧିକ, -3 କିମ୍ବା -3ରୁ ଅଧିକା ଥିବେ ଆଉ 7 କମ୍ ଥିବ। ଦେଖିବା ତାହେଲେ କିଏ କିଏ ଅଛନ୍ତି, ଲେଖିପାରିବି ସେଇଟାକୁ ମୁଁ। -3 କିମ୍ବା ଏଇ ଯେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ କନସିଡରେସନ୍ କରିବି, -3ଟାକୁ ବି କନସିଡରେସନ୍କୁ ନେବି ମୁଁ। ଓକେ, ତାହେଲେ -3, -2, -1, 0, 1, 2, 3, 4, 5, 6, 7 ଲେଖିବି ନାହିଁ। ତ ଏ ଦେଖ, ଏଇ ଯେଉଁ ଇଣ୍ଟିଜର ସେଟ୍ରେ ସେ କହିଲା ଯେ x is an integer ଯେଉଁଟାକି -3 କିମ୍ବା 3ରୁ ଅଧିକା ହେଇଥିବ ଆଉ 7ରୁ କମ୍ ହେଇଥିବ। ତାହେଲେ ଏସ୍ଟା କେତେ ଲେଖିପାରିବି ମୁଁ? -3, -2, -1, 0, 1, 2, 3, 4, 5, 6। 7ଟାକୁ ମୁଁ କେବେ କନସିଡରେସନ୍ କରିବିନି, ଏଥିପାଇଁ ସେ କନସିଡରେସନ୍ କରିବିନି ଯେହେତୁ ସେ ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିନାହିଁ। ଏଠି ଇକ୍ୱାଲ୍ ଟୁ କହିଥିଲା ବୋଲି -3ଟାକୁ କନସିଡରେସନ୍ କଲି। ସରିଗଲା ପ୍ରଥମ କ୍ୱେଶ୍ଚନ୍। 2 ନମ୍ବର ଆସ, ଏଇଟା ହେଲା ରୋଷ୍ଟର ଫର୍ମଟା ଭାଙ୍ଗିଦେବା। ଏଇଟା ହେଲା ଏଇ ଯେଉଁ ଲେଖାଟା ଅଛି, ଏଇଟା ହେଉଛି ସେଟ୍ ବିଲ୍ଡର ଲେଖା ଅଛି। ଆକୁ ଆମେ ଭାଙ୍ଗିଦେଲେ, ରୋଷ୍ଟର ମାନେ ହେଉଛି ଭାଙ୍ଗିଦେବା, ରୋଷ୍ଟ ହେଇଗଲା କ'ଣ ନା ଲୁହା ଛଡ଼ ରୋଷ୍ଟ ହେଇଗଲା ହେଲା। ତ ରୋଷ୍ଟର ମେଥଡ଼ ଭାଙ୍ଗିଦେବା। ଓକେ, 2 ସେକେଣ୍ଡ ବିଟା ଆସ, ଲେଖା ହେଇଛି x is a natural number less than 10। ଲେଖିଲା ଏ କ୍ୱେଶ୍ଚନ୍ କହିଛି ବୁଝିପାରୁଛ? X such that x is a natural less than 6। ସେ କହୁଛି ଯେ xଟା ହେଉଛି ଗୋଟେ ନ୍ୟାଚୁରାଲ୍ ନମ୍ବର ଆଉ 6ରୁ କାମ ସାନ ହେଇଥିବ। ଆମେ ସେଇ ସବୁ x ମାନଙ୍କୁ ନେବା, x such that ହେଲା x। ଆଚ୍ଛା, ତୁମେ ଗୋଟେ କଥା ଏଠି ବି କନଫ୍ୟୁଜ୍ ହେଉଥିବ, x is a ଲେଖା ହେଲା କି ପାଇଁ, ଏଠି n ଲେଖା ହେଲା କି ପାଇଁ? ଏଠି ତ ଭାୱେଲ୍ ପାଇଁ n ଆଉ a ଲେଖା ହେଇଗଲା ହେଲା। ଗୋଟେ ପିଲା ଆସିଲା, ସେ କିସ କହିଲା? ସେ କହିଲା is a natural number, ତ ନ୍ୟାଚୁରାଲ୍ ନମ୍ବର ମାନେ ସାର୍ ଗୋଟେ 1 ହେଇପାରିବ। ଆଉ ଜଣେ ଆସିଲା, ସେ କହିଲା 2 ହେଇପାରିବ, ଆଉ ଜଣେ ଆସିଲା 3 ହେଇପାରିବ, ଆଉ ଜଣେ ଆସିଲା 4, ଆଉ ଜଣେ କହିଲା 5। ଆଉ ହେଇପାରିବ କି? 6ରୁ ଆଉ ତ କିଛି ନ୍ୟାଚୁରାଲ୍ ନମ୍ବର ନାହିଁ। କାଉଣ୍ଟିଂ ନମ୍ବର ଅଛି କି ଯେଉଁଟାକି 6ରୁ କମ୍ ହେଇଥିବ? ଏତିକି। ତାହେଲେ ଏଇଟାକୁ ମୁଁ ଗୋଟେ ସେଟ୍ କହିପାରିବି। ଓକେ, ଏର ଅର୍ଥ ହେଉଛି x is a natural number. ଗୋଟେ ଗୋଟେ ନମ୍ବର ନେଲି ମୁଁ, 1 ବି ହେଇପାରିବ, 2 ହେଇପାରିବ, 3 ଗୋଟେ ହେଇପାରିବ, 4 ଗୋଟେ ହେଇପାରିବ, 5 ଗୋଟେ ହେଇପାରିବ। ତ ସେମାନଙ୍କର ଯେତେବେଳେ ମୁଁ କଲେକ୍ସନ୍ ନେଇଗଲି, ଗୋଟେ ସେଟ୍ ହେଇଗଲା, ବି ରିପ୍ରେଜେଣ୍ଟ କରିଦେଲି। ସି ନମ୍ବର କ୍ୱେଶ୍ଚନ୍ ଆସ, 3 ନମ୍ବର ସିକୁ ଡାଇରେକ୍ଟ କ୍ୱେଶ୍ଚନ୍ କରୁଛି, ଆଉ ମୁଁ ଇଏ କରୁନି। ଲେଖା ହେଇଛି x is a two digit natural number such that sum of its is 8। ଆଚ୍ଛା, ସେ କହୁଛି ସେଇ ସବୁ ଟୁ ଡିଜିଟ୍ ନମ୍ବର ମାନଙ୍କୁ ନିଅ ଯାହାର ସମଟା 8 ହେଇଥିବ। ହେଲା, ସେଇ ସବୁ ଟୁ ଡିଜିଟ୍ ନମ୍ବର ମାନଙ୍କୁ ନିଅ ବା ଟୁ ଡିଜିଟ୍ ଯେ two digit natural number such that the sum of its digits is 8। ତ କିଏ କିଏ ହେଇପାରିବ? ଗୋଟେ ହେଇପାରିବ, ମନେ ପକାଅ, 1 7 ହେଇପାରିବ, 2 6 ହେଇପାରିବ, 3 5 ହେଇପାରିବ, 4 4 ହେଇପାରିବ, ଆଉ 5 3 ହେଇପାରିବ, ଆଉ 6 2 ହେଇପାରିବ, ଆଉ 7 1 ହେଇପାରିବ। ବାସ୍ ଏତିକି। ଏଇମାନଙ୍କର ସେଟ୍ର କଲେକ୍ସନ୍ଟା ହେଇଗଲା, ଯାହାର ଦେଖ ଦୁଇଟା ଡିଜିଟ୍ ନମ୍ବର, ଏମାନଙ୍କର ଏଡ଼ିସନ୍ କର 8 ଆସୁଥିବ, ଏମାନଙ୍କର ଏଡ଼ିସନ୍ କର 8, ଏମାନଙ୍କର ଏଡ଼ିସନ୍ କର 8 8 8 8 8 8। ଓକେ, ଆହୁରି ଗୋଟେ ବି ହେଇପାରିବ, ଆହୁରି ଗୋଟେ ବି ହେଇପାରିବ, 8 0 ବି ହେଇପାରିବ, 8 0 ବି ଗୋଟେ ହେଇପାରିବ, 7 1 8 0 ବି ଗୋଟେ ହେଇପାରିବ। ଏମାନଙ୍କ କଲେକ୍ସନ୍ଟା ଚାଲିଗଲା, ବୁଝିଗଲା। I V question, x is a prime number which a divisor of 60। 60 ର ଡିଭାଇଜର, 60 ଡିଭାଇଜର କିଏ କିଏ ଅଛନ୍ତି ଆମେ ଲେଖିବା, ଆମେ କରୁଥିଲୁ ଛୋଟବେଳୁ। 2 30 ଆସିବ, 2 15 3 5 5 1, ସେମିତି କଲା। ତାହେଲେ 60ଟାକୁ ମୁଁ ଏମିତି ଲେଖିପାରିବି କି 2 into 2 into 3 into 5 ଲେଖିପାରିବି କି? ମୁଁ ଲେଖିପାରିବି ନା? ତାହେଲେ ସେ କହୁଛି 60ର ଯେଉଁମାନେ ପ୍ରାଇମ୍ ଡିଭାଇଜର ଅଛନ୍ତି ସେମାନଙ୍କର କଲେକ୍ସନ୍ଟା। ତାହେଲେ କିଏ କିଏ ହେଇପାରିବ? 2 ଗୋଟେ ହେଇପାରିବ, 3 ଗୋଟେ ହେଇପାରିବ, 5 ଗୋଟେ ହେଇପାରିବ, ବାସ୍। ଓକେ, 2 3 5 ବୁଝିହେଲା। ତାପରେ ଆସ ଭି ନମ୍ବରକୁ। ଭି ନମ୍ବର ପଚାରିଲା, ଇ ଗୋଟେ ସେଟ୍ ଦେଉଛି, the set of all the letters in the word trigonometry। ଗୋଟେ ୱାର୍ଡ଼ ଲେଖିଲା ଟ୍ରାଇଗୋନୋମେଟ୍ରିରେ, ଟ୍ରାଇଗୋନୋମେଟ୍ରି, METRY, ଟ୍ରାଇଗୋନୋମେଟ୍ରିରେ ଯେଉଁ ସବୁ ୱାର୍ଡ଼ ୟୁଜ୍ ହେଇଛି, ଯେଉଁ ସବୁ ଲେଟର୍ ୟୁଜ୍ ହେଇଛି, ସେ ଲେଟର୍ ମାନଙ୍କର କଲେକ୍ସନ୍ଟା। ତେଣୁ କିଏ କିଏ ଅଛି? ଟି ଅଛି, ଦେଖ ଦୁଇଥର ଟି ଅଛି, ଗୋଟେ ଟି ନେବି, ଦୁଇଟା ଆର୍ ଅଛି, ଗୋଟେ ଆର୍ ଥରେ ନେବି, ଆଇ ଥରେ ନେଲି, ଥରେ ଜି ଥରେ ନେଲି, ଥରେ ଓ ଥରେ ନେଲି, ଥରେ ଏନ୍ ଥରେ ନେଲି, ଥରେ ଏମ୍ ଥରେ ନେଲି, ଥରେ ଇ ଥରେ ନେଲି, ଆଉ କିଏ ରହିଗଲା? ଆଉ ଗୋଟେ ୱାଇ, ବାସ୍ ଏତିକି। ତାହେଲେ ଏଇମାନଙ୍କର କଲେକ୍ସନ୍ଟା। ଓକେ, ସେ କହିଛି ନା ସେ ଯେଉଁ ସବୁ ଲେଟର୍ ୟୁଜ୍ ହେଇଛି ସେମାନଙ୍କ କଲେକ୍ସନ୍ଟାକୁ ନେବ। ତାହେଲେ ଲେଟର୍ ଦୁଇଥର ଯେଉଁଟା ୟୁଜ୍ ହେଇଛି ଆମେ ଥରେ ନେବା, ଦୁଇଥର କାହିଁ ନେଇତେ ଯିବା? ଦୁଇଥର ଲେଖିବା ଯାହା ଥରେ ଲେଖିବା ମଧ୍ୟ ବି ତାହା ନା, ତ ସେଥିପାଇଁ ଥରେ ଲେଖିଦେଲି। ଓକେ, ସେମିତି ଲେଖିଲା better, BETTER, ଏଇଟା କେମିତି ଅଛି? ଏଫ୍ ଏଟା। ଓକେ, ଏଫ୍ରେ କେଉଁ କେଉଁ ଲେଟର୍ ୟୁଜ୍ ହେଇଛି ଦେଖ, ଏଠି ବି ଥରେ ୟୁଜ୍ ହେଇଛି, ETR, that's it, it is a set. ସରିଗଲା। ତାପରେ ଆସ 4 ନମ୍ବରକୁ। ସେ 4 ନମ୍ବରଟା ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ମୁଁ ଟିକେ ଆରମ୍ଭ କରିଦେଇଥିଲି। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନଟା ଦେଖ। 4 ନମ୍ବର କ୍ୱେଶ୍ଚନ କହିଛି a equal to 3 6 9 12 ଦେଇଛି। ଓକେ, ଆମକୁ କ'ଣ କରିବାର ଅଛି? ଆକୁ ସେଟ୍ ବିଲ୍ଡର ମେଥଡ଼ରେ ଲେଖିବାର ଅଛି। ସେଟ୍ ବିଲ୍ଡର ମେଥଡ଼ ମାନେ କ'ଣ ନା ଆକୁ ଏମିତି ଗୋଟେ ଫର୍ମରେ ଲେଖିଦେବି ଯେମିତିକି ସେଇ ମେଥଡ଼ଟାକୁ ଯଦି ମୁଁ ଫିଟେଇବି ବା ଖୋଲିକି ତାକୁ ଲେଖିତେ ଚେଷ୍ଟା କରିବି, ବୁଝିତେ ଚେଷ୍ଟା କରିବି, ତାର ଅର୍ଥଟା ସେଇଟା ହିଁ ବାହାରୁଥିବ, ମାନେ ଏଇ ସେଟ୍ଟାକୁ ହିଁ ରିପ୍ରେଜେଣ୍ଟ କରୁଥିବ। ଓକେ, ସେଇ ସେଟ୍ରକୁ ଯଦି ମୁଁ ଫିଟେଇ ଦେବି ଏଇଟାକୁ ଧର, ଓକେ, ଯଦି କର୍ଲି ବ୍ରାକେଟଟାକୁ ଫିଟେଇ ଦେବି ତାହେଲେ କେମିତି ହେବ ଦେଖ। ଲେଖା ହେଇଛି ଏକ୍ସ ସଚ୍ that, ମୁଁ ଆକୁ ଲେଖିପାରିବି କି ଏଇ କଥାଟାକୁ? ଏକ୍ସ ସଚ୍ that, ଏହାର ଅର୍ଥ କ'ଣ? ଆକୁ କେହି କେହି ଏମିତି ବି ଲେଖନ୍ତି, ଏକ୍ସ ସଚ୍ that X ବି ଆକୁ କେହି କୁହନ୍ତି ବା ଏମିତି ବି କେହି କେହି ଲେଖନ୍ତି। ଓକେ, ତାହେଲେ x such that x equal to 3n where n belongs to capital N ଆଉ ଏନ୍ଟାକୁ ଲେଖିପାରିବି ମୁଁ, ଦେଖ ଏମିତି ଲେଖିପାରିବି କି ଏନ୍ଟାକୁ 1, 2, 3, 4 ଏମିତି ଲେଖିପାରିବି ମୁଁ। ବା ତୁମର ଦେଖିବ ବହିରେ ଆନ୍ସର୍ ଏମିତି ଲେଖିଥାଇପାରେ, ଏନ୍ର ଭ୍ୟାଲୁଟା ଯେଉଁ ଏନ୍ଟା ନେଇଛ, ଏଇ ଯେଉଁ ଏନ୍ଟା ନେଇଛ ଏଇଟା କେମିତି ହେଇଥିବ ନା 1ରୁ ଅଧିକା ଆଉ 4ରୁ କମ୍। ଜଣେ ଚାହିଁବ ସେ ଏମିତି ବି ଲେଖିପାରିବ, ଜଣେ ଚାହିଁବ ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ, ଦୁଇଟାକ ଠିକ୍ ଅଛି। ଓକେ, 3 ଇକ୍ୱାଲ୍ ଯଦି ମୁଁ 3ର 3n ଲେଖିଲି ନା, 3ରେ ଏଇଟା 1 ମଲ୍ଟିପ୍ଲାଏ କଲା 3 ଆସିବ, 2 ମଲ୍ଟିପ୍ଲାଏ କଲେ 6, 3 ମଲ୍ଟିପ୍ଲାଏ କଲେ 9, 4 ମଲ୍ଟିପ୍ଲାଏ କଲେ 12। ତାହେଲେ ଏଇ ସେଟ୍ଟାକୁ ଯେତେବେଳେ ମୁଁ ଫିଟେଇ ଦେବି ସେଟ୍ଟାକୁ, ତାହେଲେ ଏଇ ଜିନିଷଟା ଆସୁଛି। ତାମାନେ ଯେଟା ମୁଁ ଲେଖିଛି ଏଇ କଥାଟାକୁ ତାହେଲେ ପୁରା ଠିକ୍ ଲେଖିଛି, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍କୁ ଆସ, ଆଉ ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ କଲେ ବୁଝି ହେଇଯିବ। ଯେମିତି ସେକେଣ୍ଡ କ୍ୱେଶ୍ଚନ୍ କହିଛି ତୁମର ଲେଖା ହେଇଛି ଏ ଗୋଟେ ସେଟ୍ ଦେଲା, କେତେ ଲେଖିଛି ଯେ 2, 4, 8, 16, 32 ଏମିତି ଲେଖିଲା। ତାହେଲେ ଏଇ କଥାଟାକୁ ମୁଁ କେମିତି ଲେଖିପାରିବି ନା ଏମିତି ଲେଖିପାରିବି ମୁଁ x says that x ବା x says that x, ଯାହା ଲେଖୁଛ ଲେଖ, ତୁମର ଯେମିତି ଇଚ୍ଛା, ଯେମିତି ଭାଷା ଲେଖୁଛ ଲେଖ। X says that x equal to 2 to the power n, where n ଟା ମୁଁ ଗୋଟେ କ୍ୟାପିଟାଲ n ନେଉଛି, ନ୍ୟାଚୁରାଲ ନମ୍ବର ସେଟ୍ ଭିତରେ ନେଉଛି। ଆଉ ସେଇ n ଟା କେତେ କେତେ ହେଇଥିବ, n ଟା ହେଇଥାଇପାରେ 1, ଦେଖ 1 ନେଲେ 2 ଆସିବ, 2 ନେଲେ 4 ଆସିବ, 3 ନେଲେ 8 ଆସିବ, 4 ନେଲେ 16 ଆସିବ, ଆଉ 5 ନେଲେ ମଧ୍ୟ 32 ଆସିବ। ଏମିତି ଜଣେ ଲେଖିପାରିବ ବା ଏମିତି ଜଣେ ଲେଖିପାରିବ 1 less than n less than 5, ଜଣେ ଏମିତି ବି ଲେଖିପାରିବ। ଓକେ, ତୁମ ଉପରେ ଡିପେଣ୍ଡ କରେ ତୁମେ କେମିତି ଲେଖୁଛ। ଓକେ, ଏଇଟା ଟୋଟାଲ୍ ଏମିତି ଲେଖିବ x says that x equal to 2 to the power n, n belongs to n, ଏଟା ବି ଲେଖିପାରିବ, ନହେଲେ ଏଇଭଳିଆ ଢାଞ୍ଚା ଲେଖିବ, ଓର୍ ଦେଇକି ଲେଖିଛି ଏଇଟା ଓର୍ ଦେଇକି ଲେଖିଛି, ନହେଲେ ଭାବିବନି ଯେ ଏଇଟା ୟା ସହିତ ଅଛି ବୋଲି ଭାବିବନି। ଓକେ, ଏଟା ଯଦି ଜଣେ ଲେଖିବ ଏଇଭଳିଆ ଢାଞ୍ଚା ଲେଖୁଛ ଲେଖ, ଜଣେ ଲେଖୁଛ ଲେଖ, ଏଇଟା ଢାଞ୍ଚା ଲେଖୁଛ ଲେଖ। ଦ ୱେ ଅଫ୍ ଏକ୍ସପ୍ରେସନ୍ ସମସ୍ତଙ୍କର ଅଲଗା ଅଲଗା ଥିବ। ଓକେ, କିନ୍ତୁ ବୁଝୁଥିବା ଦରକାର, ଏଇ ସେଟ୍ଟାକୁ ରିପ୍ରେଜେଣ୍ଟ କରୁଥିବା ଦରକାର, ବୁଝିହେଲା? 3 ନମ୍ବର କ୍ୱେଶ୍ଚନକୁ ଆସ। 3 ନମ୍ବର କ୍ୱେଶ୍ଚନ କହିଲା a equal to 2, 4, 6 dot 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 ଏତିକି ଲେଖିଲା। ଓକେ, ଏଠି ଲେଖିପାରିବି ମୁଁ x says that x, x says that, ଆଉ ଗୋଟେ ଛାଡ଼ିଗଲି କି ମୁଁ କ୍ୱେଶ୍ଚନ୍? ହଁ, 3, ସରି, ମୁଁ ସେଇଟା ଦେଖୁଥିଲି, ଗୋଟେ କ୍ୱେଶ୍ଚନ୍ ଛାଡ଼ିଗଲି। ଠିକ୍ ଅଛି, ଏଇଟା ମୁଁ କରିଦେଉଛି। 2, 4, ଏଇଟା IV ନମ୍ବରଟା, ଥାର୍ଡ଼ଟା ଛାଡ଼ିଗଲି। X says that x equal to ବା ଏମିତି ଲେଖିପାରିବି, ଛାଡ଼ିଗଲି କ୍ୱେଶ୍ଚନ୍ଟି। ଓକେ, ତାପରେ IV number, IV number କ'ଣ କହିଲା ନା a equal to 2, 4, 6 dot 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 dot। ତାହେଲେ ମୁଁ ଏଇଠି ଲେଖିପାରିବି x says that x is an even natural number ବି ଲେଖିପାରିବି, even natural number। Okay, even natural number। ଦେଖ 2, 4, 6 dot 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 ହେଇକି ଯାଉଛି ନା, ତ କାଉଣ୍ଟିଂ ନମ୍ବର କା ଆପଣ ଇଭିନ୍ ନ୍ୟାଚୁରାଲ ନମ୍ବର ହେଇକି ରହିଛି, ତ ଲେଖିପାରିବି ଭି। ଲାଷ୍ଟ କ୍ୱେଶ୍ଚନ୍, 4 ଲାଷ୍ଟ କ୍ୱେଶ୍ଚନଟା କରିବା। କହିଛି କ'ଣ ନା ଏ ଇକ୍ୱାଲ୍ କେତେ ଲେଖିଛି ଏଟାକୁ ସେ ନା 1, 4, 9 dot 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 up to 100 ଯାକେ ଲେଖିଛି। ଦେଖ ଗୋଟେ ସବୁ ସ୍କୋୟାର ରହିଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 10ର ସ୍କୋୟାର ଏମିତି ହେଇକି ରହିଛି ନା। ତାହେଲେ ଲେଖିପାରିବି କି ମୁଁ ଏ କଥାଟାକୁ x says that x equal to n square where n belongs to n and 1 less than equal to n less than equal to 10। ଲେଖିପାରିବି କଥାଟାକୁ ମୁଁ? ଲେଖିପାରିବି କି କଥାଟାକୁ ମୁଁ ଢାଞ୍ଚାରେ? ଦେଖ ଯଦି 1 ଏଠି 1 ପକାଅ, 1ର ସ୍କୋୟାର କଲେ 1 ଆସିବ, 2ର ସ୍କୋୟାର କଲେ 4, 3ର ସ୍କୋୟାର କଲେ 9, 4ର ସ୍କୋୟାର କଲେ 16, ଏମିତି ହେଇ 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 ଯାଇଥିବ ଅପ୍ ଟୁ 10ର ସ୍କୋୟାର କରିଦେଲେ 100 ଆସିଥିବ। ଓକେ, ବୁଝିହେଲା? 4 ନମ୍ବର ଗଲେ, ତାର 5 ନମ୍ବର କରିବା।